ସେ ଡ୍ରାଇଭର OD 02 CY 63, କେତେ ନମ୍ବରଟା ଏଇଟା?
70 72 ନା 0?
72 କେତେ 70 63 7।
6370।
କୋଉଠୁ କୋଉଠିକି ଯାଉଥିଲା?
ମୁଁ ସିଏ ଆସୁଥିଲା ସିଆଡ଼ୁ ଆସିଲା ଟାଇମ୍ରେ ଡାଇରେକ୍ଟ ଇଣ୍ଡିକେଟର ନାହିଁ, କିଛି ନାହିଁ, ଡାଇରେକ୍ଟ କାଟିଲା ଡାହାଣକୁ, ମୋ ମାନେ ସେକ୍ରେଟାରୀ ଅଫିସ୍ ଭିତରକୁ।
କୁଆଡ଼କୁ କାଟିଲା?
ନାଇଁ, ଏଜି ଅଫିସ ଭିତରକୁ ଏଇଟା।
ଏଇଟା ସେକ୍ରେଟାରୀ ନା?
ଏଇଟା ସେକ୍ରେଟାରୀ ଅଫିସ୍ ଭିତରକୁ କାଟିଲା। ମୁଁ ତାକୁ ହର୍ନ ମାରୁଛି, ଡାକୁଛି ବି ଟିକେ, ତା ପଛପଟେ ମୋର ବାଇଛି ମଝି, ମାନେ ପୁରା ଆଗରେ ବାଜିନି, କିଛି ବାଜିନି, ପଛପଟେ ବାଇଛି। ସେ ଟୋଟାଲ କିଛି କରିନି, ଆଉ ଭିତରକୁ ଗାଡ଼ି ପୁରେଇ ଦେଇକି ଆସିକି ମୋ ଉପରେ ଧମକ ଚମକ ଦେଖାଉଛି, ସେକ୍ରେଟାରୀ ଗାଡ଼ି, କ'ଣ ତୁ କରିବା କଥା କର, ଏଇ କଥା ମୋତେ କହୁଛି। ହଁ, ମୋ ଗାଡ଼ିରେ ପାସେଞ୍ଜର ଅଛନ୍ତି, ପାସେଞ୍ଜରକୁ ଆପଣ ବି ପଚାରି ପାରିବେ। ମୋର ଯଦି ଭୁଲ ତାହେଲେ ମୁଁ ମୁଣ୍ଡ ନୁଆଇବି, ଯଦି ପାସେଞ୍ଜରକୁ ପଚାରିବ, ପାସେଞ୍ଜର ଯାହା କହିବେ,
କେତେ ଜଣ କଷ୍ଟମର ଅଛନ୍ତି ଆଜି?
କଣ କହିଲେ? ସେକ୍ରେଟାରୀ ଗାଡି ଯାହା କଲେ ଚଳିବ।
ଯାହା କଲେ ଚଳିବ। କହିଲା ସେ
କି କହିଲେ?
ସେ ଗାଡ଼ି ଡ୍ରାଇଭର କହିଲେ,
କାର ଡ୍ରାଇଭର ଆଜ୍ଞା
ସେ ଗାଡି ଡ୍ରାଇଭର କଣ କହିଲେ?
ଗାଡ଼ି ଡ୍ରାଇଭର କହିଲେ।
ଆଉ ଥରେ ଟିକେ
କହିଲେ ସେକ୍ରେଟାରୀ ଗାଡ଼ି ଏଟା, ଯାହା କରିବା କଥା କର, ଆମେ କିଛି ଦେବୁନି ତମକୁ କ୍ଷତିପୂରଣ।
ଯେ ଆପଣ କଣ
ମୋର ପୁରା ଗାଡ଼ିର ହ୍ୟାଣ୍ଡେଲ ପୁରା ଭାଙ୍ଗି ଯାଇଛି, ଗାଡ଼ି ଟୋଟାଲ ଅଚଳ ଅବସ୍ଥାରେ।
ଯେ
ଆଚ୍ଛା, ଇଏ ଯୋଉ ଗାଡ଼ିରେ ପାସେଞ୍ଜର ବସିଛନ୍ତି, କିଏ କିଏ ବସିଛନ୍ତି ସବୁ?
ଇଏ ବସିଛନ୍ତି, ପୁରା ଫ୍ୟାମିଲି ବସିଛନ୍ତି। ଇଏ ଷ୍ଟେସନ ଯାଉଥିଲେ, ମୁଁ ଏମ୍ସରୁ ଷ୍ଟେସନ ଆଣୁଥିଲି ଆଜ୍ଞା।
ଛୋଟ ଛୁଆ 2 ଜଣ, ଛୋଟ ଛୁଆ 2 ଜଣ।
ଛୋଟ ଛୁଆ 2 ଜଣ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ।
ଯଦି ଗାଡ଼ି ଆଜି ଓଲଟି ପଡ଼ିଥାନ୍ତା, ତାହେଲେ ଛୁଆ ଆଉ ସେ ପରିବାର କ'ଣ ହେଇଥାନ୍ତା?
କ'ଣ ହବ ଆଜ୍ଞା, ମରିଯାଇଥିଲେ ସେ ପରା କହୁଛନ୍ତି ଆମ ସେକ୍ରେଟାରୀ ଗାଡ଼ି, ଯାହା କରିବା କଥା, ଆମେ କିଛି କରିପାରିବୁନୁ
ସେକ୍ରେଟାରିଏଟ୍ ଗାଡ଼ି ବୋଲି ସେ କ'ଣ ଯାହା କରିବେ ସେଇଟା ଠିକ୍?
ଆଜ୍ଞା। ସେଇଟା ଆପଣମାନେ ଯାହା ବିଚାର କରନ୍ତୁ।
ସେ ଗାଡ଼ି ଆଜ୍ଞା ସେକ୍ରେଟାରୀ ମହଲରେ ଲାଗିଛି।
ବର୍ତ୍ତମାନ ମୁଁ ଏଇଟା ମାଗିଲି, ବର୍ତ୍ତମାନ କଷ୍ଟମର ବି ବସିଛନ୍ତି, କଷ୍ଟମରକୁ ଡାକନ୍ତୁ, କଷ୍ଟମର ସେ କହିବେ। ଭାଇ, ଆପଣ କିଛି କୁହନ୍ତୁ, ଦେଖନ୍ତୁ ମୁଁ କୁହନ୍ତୁ।
ଭାଇ, କେମିତି କଣ ହେଲା ଗାଡି?
ଗାଡ଼ିଟା, ସେ ଗାଡ଼ିର ଇଣ୍ଡିକେଟର ପ୍ରକୃତରେ ଇଏ ୟୁଜ୍ କରାହେଇନାହିଁ। ଗାଡ଼ି ଏପଟରୁ ଆସିଲା ବେଳକୁ ପୁରା ରାଇଟ୍ ସାଇଡ଼୍ରେ ପୁରା ସ୍ପିଡ଼ରେ ଥିଲା ଗାଡ଼ି, ଟର୍ଣ୍ଣିଂ ବୁଲେଇକି ଯେଉଁ କାଟିକି ନେଲା, ସ୍ପିଡ଼ ଥିଲା। ଏ ଗାଡ଼ି ସାମ୍ନା ଆଡ଼ୁ ଆସିଲା ତ ରୁହ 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 କହି,
କିନ୍ତୁ ଆକ୍ସିଡେଣ୍ଟ ପୂର୍ବରୁ ଗୋଟେ ପାଟି ଶୁଣାଗଲା, ତାପରେ ହଠାତ୍ ଗୋଟେ ସାଉଣ୍ଡ ହେଲା।
ହଁ, ଆମର ଅଟୋ ଭାଇ, ଅଟୋ ଡ୍ରାଇଭର ଭାଇ କହିଲେ ରୁହ ରୁହ ରୁହ, ଏ ରୁହ ରୁହ ବୋଲି କହିବା ଭିତରେ ସେ ଫୁଲ୍ ସ୍ପିଡ଼ ମାଡ଼ିକି ନେଇଗଲା, ତ ଫଟକିନା ଲାଗିଗଲା। ଆଉ
ତ କାରର ସ୍ପିଡ ଥିଲା, କାର ସ୍ପିଡରେ ଥିଲା।
କାର ସ୍ପିଡ଼ରେ ଥିଲା, କାର ସ୍ପିଡ଼ରେ ଥିଲା। ଅଟୋ ଅପେକ୍ଷା କାର ବହୁତ ସ୍ପିଡ଼ରେ ଥିଲା। କାର ଡ୍ରାଇଭର ଭାଇ ରୁହ ରୁହ କହି, ହଁ, ଭିତରକୁ ଗଲେ।
ମାନେ ବାଡ଼େଇକି ପୁରା ଭିତରକୁ ପଳେଇଲେ, ବାଡ଼େଇକି ପୁରା ଭିତରକୁ। ଯେ ଆପଣଙ୍କର କିଏ କିଏ ବସିଥିଲେ ଗାଡ଼ିରେ?
ମୋ ସ୍ତ୍ରୀ ଆଉ ଦୁଇଟା ଛୁଆ, ମୁଁ, ଚାରିଜଣ ଆମେ ବସିଥିଲୁ।
ଛୋଟ ପିଲା 2 ଜଣ ବସିଥିଲେ।
ହଁ,
ଯଦି ଆଜି ଅଟୋ ଓଲଟି ପଡ଼ିଥାନ୍ତା?
ନିଶ୍ଚୟ କିଛି କ୍ଷତି ତ ହେଇଥାନ୍ତା, ପୁଣି ସେମାନଙ୍କ ଭୁଲ ପାଇଁ ବୋଲିକି ଆମର ସେ ଅସୁବିଧା ଭୋଗିବାକୁ ପଡ଼ିଥା।
ତ ଅନେକ ସମୟରେ ବିଭିନ୍ନ ପ୍ରକାର ରୁଲ ବାହାରୁଛି, ସ୍ପିଡ ଲିମିଟ ପାଇଁ ବାରମ୍ବାର ସତର୍କ କରାଯାଉଛି।
ହୁଁ।
ତ ଗଭର୍ଣ୍ଣମେଣ୍ଟ ଗାଡ଼ିକି କ'ଣ ସ୍ପିଡ ଲିମିଟ ବୋଲି କିଛି ନାହିଁ?
ସେମାନେ କ'ଣ ଇଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ନିୟମ ବାହାରେ କି? ସେମାନେ ଯଦି ଭୁଲ କରୁଛନ୍ତି, ସେମାନଙ୍କୁ ବି ଦଣ୍ଡ ମିଳିବା ଦରକାର।
କିନ୍ତୁ ଅଟୋ ଭାଇ ଯୋଉ ଅଟୋ ଚାଳକ ଯିଏ, ସେ କହୁଛନ୍ତି କି ସେ ସେକ୍ରେଟାରିଏଟ୍ ଗାଡ଼ି, ସେ ଯାହା କରିବ ଠିକ।
ନା, ସେମିତି କେମିତି ହବ? ସେଇଟା ଉଚିତ ନୁହଁ ନା। ସେମାନେ ଯଦି ଭୁଲ କରିଛନ୍ତି ଦଣ୍ଡ ମିଳୁ। ସେମାନେ ଯାହା ଆଇନ ଅନୁସାରେ, ଯାହା ସରକାରୀ ଆଇନ ଅନୁସାରେ ତାଙ୍କୁ ଯାହା ଯେମିତି ଦଣ୍ଡ ଦେବା କଥା ମିଳିବା ଉଚିତ।
ସରକାର ଗାଡ଼ି ପାଇଁ ନିୟମ ଅଲଗା ଆଉ ଜନସାଧାରଣ ସାଧାରଣ ଲୋକଙ୍କ ପାଇଁ ନିୟମ ଅଲଗା।
ନା, ସେମିତି ହେବ ନାହିଁ ତ।
ତାହେଲେ କ'ଣ ପଦକ୍ଷେପ ନେବେ ଆପଣ ଆଜି?
ଆମେ କ'ଣ ଆଉ ପଦକ୍ଷେପ ନେବୁ? ଆମେ ତ ଆମର ଗନ୍ତବ୍ୟ ସ୍ଥଳରେ ଆମେ ଯିବାକୁ ତତ୍ପର ଅଛୁ। ତ ଭଗବାନ, ସେମିତି ବଡ଼ ଦୁର୍ଘଟଣା ହେଇନାହିଁ, କିନ୍ତୁ ଯାହା ବି ହଉ କ୍ଷତି ହେଇଛି, ଅଟୋର ଅଧିକ କ୍ଷତି ହେଇଛି। ଆମର ବି ବହୁତ ଅସୁବିଧା ହେବାର ଥିଲା, ଭଗବାନ ରକ୍ଷା କରିଛନ୍ତି। ଆଉ।